ବିଧାନସଭାରେ ବିଜେଡି ନେତାଙ୍କ ସହିତ ଆଲୋଚନା କରିଛନ୍ତି ଦ୍ରୌପଦୀ ମୁର୍ମୁ। ନିଜେ ମୁଖ୍ୟମନ୍ତ୍ରୀ ବିଧାନସଭାକୁ ଆସି ଦ୍ରୌପଦୀଙ୍କୁ ସ୍ୱାଗତ କରିଥିଲେ। ବିଧାନସଭା ଭିତରକୁ ମୁର୍ମୁଙ୍କୁ ପାଛୋଟି ନେଇଥିଲେ ମୁଖ୍ୟମନ୍ତ୍ରୀ, ଯାହା ଓଡ଼ିଶା ଇତିହାସରେ ବୋଧହୁଏ କେବେ ଦେଖିବା ପାଇଁ ମିଳିନଥିଲା। ବିଧାନସଭାର ସମ୍ମିଳନୀ ପ୍ରକୋଷ୍ଠରେ ବିଜେଡିର ବିଧାୟକ ସାଂସଦଙ୍କୁ ଭେଟି ଆଲୋଚନା କରିଥିଲେ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଏବଂ ତାଙ୍କୁ ସମର୍ଥନ ଦେବାକୁ ଅପିଲ କରିଛନ୍ତି। ସେପଟେ ଅତିଥି ଭବନକୁ ଯାଇ ବିଜେପି ନେତାଙ୍କ ସହ ଆଲୋଚନା କରିଛନ୍ତି ଦ୍ରୌପଦୀ। ରାଜ୍ୟ ବିଜେପି ପକ୍ଷରୁ ତାଙ୍କୁ ସ୍ୱାଗତ କରାଯିବା ସହ ଶୁଭେଚ୍ଛା ଜଣାଯାଇଛି। ଦ୍ରୌପଦୀଙ୍କୁ ବିମାନ ବନ୍ଦରରେ ସ୍ୱାଗତ କରିବା ପାଇଁ ଆଜି ସକାଳୁ ସକାଳୁ ପ୍ରସ୍ତୁତ ହୋଇ ରହିଥିଲା ବିଜେପି। ଆଉ ସେ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ବିଜେପି ନେତା। ବାଜା ବଜାଇ, ନାଚ ଗୀତ ଗାଇ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଭିନ୍ନ ଅଞ୍ଚଳରୁ ଆସିଥିବା ପାରମ୍ପରିକ କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ। ଦ୍ରୌପଦୀ ଆସୁଥିବାରୁ ତାଙ୍କୁ ସ୍ୱାଗତ କରିବା ପାଇଁ ବିମାନ ବନ୍ଦର ଆଗରେ ଆଜି ଏକ ପ୍ରକାର ଜନସମୁଦ୍ର ପରିଣତ ହୋଇଥିଲା। ଦ୍ରୌପଦୀଙ୍କୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ମଧ୍ୟ ଦେଖିବା ପାଇଁ ମିଳିଥିଲା। ରାଜ୍ୟ ଅତିଥି ଭବନରେ ପହଞ୍ଚିବା ପରେ ସେଠାରେ ମଧ୍ୟ ବିଜେପି ସାଂସଦ ଓ ବିଧାୟକମାନେ ଦ୍ରୌପଦୀଙ୍କୁ ସ୍ୱାଗତ ମଧ୍ୟ ଜଣାଇଥିଲେ। ଯେ ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟିଏ ହେଉଛି ବିମାନ ବନ୍ଦରରେ ଯେତେବେଳେ ଦ୍ରୌପଦୀ ମୁର୍ମୁ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ପହଞ୍ଚିଥିଲେ, ତାଙ୍କୁ ସେଠି କେମିତି ଭବ୍ୟ ସ୍ୱାଗତ କରାଯାଉଥିଲା। ଆଉ ଗୋଟିଏ ଦୃଶ୍ୟ ଆପଣ ଦେଖୁଛନ୍ତି ବିଧାନସଭାରେ, ଯେଉଁଠି ବିଜୁ ଜନତା ଦଳର ତମାମ ବିଧାୟକ, ତମାମ ସାଂସଦ, ମୁଖ୍ୟମନ୍ତ୍ରୀ ମଧ୍ୟ ପାଛୋଟି ନେଇକି ଯାଇଥିଲେ ଦ୍ରୌପଦୀ ମୁର୍ମୁକୁ ବିଧାନସଭାର ସମ୍ମିଳନୀ କକ୍ଷକୁ। ଇଏ ରୋଚକ ଦୃଶ୍ୟ ଥିଲା। ବୋଧହୁଏ ଓଡ଼ିଶା ରାଜନୀତି ଇତିହାସରେ କେବେ ଏଭଳି ଦୃଶ୍ୟ ପରିଲିଖିତ ହୋଇନଥିଲା। ଗୋଟିଏ ପଟେ ଏନ୍ଡିଏର ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରାଯାଇଥିଲା ବିଧାନସଭାରେ, ଆଉ ପୁରା ସମର୍ଥନ ବିଜୁ ଜନତା ଦଳ ଦ୍ରୌପଦୀ ମୁର୍ମୁଙ୍କୁ ପୁରା ସମର୍ଥନ କରୁଛି ବୋଲି ବିଜେଡ଼ିର ବିଧାୟକ, ବିଜେଡ଼ିର ନେତା, ମନ୍ତ୍ରୀ ସମସ୍ତେ ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କୁ କହିଥିଲେ। ଆଉ ଗୋଟିଏ ଦୃଶ୍ୟ ଅତିଥି ଭବନର ଦୃଶ୍ୟ, ଯେତେବେଳେ ବିମାନ ବନ୍ଦରରୁ ଆସିବା ପରେ ଅତିଥି ଭବନରେ ତାଙ୍କୁ ସ୍ୱାଗତ କରାଯାଇଥିଲା ବିଜେପି ପକ୍ଷରୁ। ରାଜ୍ୟ ସଭାପତି ସମୀର ମହାନ୍ତି, ବିଜେଡ଼ିର, ତା ସହିତ ଭାରତୀୟ ଜନତା ପାର୍ଟିର ସାଂସଦ, ମନ୍ତ୍ରୀ, ବିଧାୟକ ମଧ୍ୟ ତାଙ୍କୁ ସ୍ୱାଗତ କରିଥିଲେ। କୋଉଠି ନା କୋଉଠି ରାଜନୈତିକ ମହଲରେ ଏଇ ଦୁଇଟି ଦୃଶ୍ୟକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ଗୋଟିଏ ପଟେ ବିଜେଡ଼ିର ସ୍ୱାଗତ, ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ସ୍ୱାଗତ।
ମୁଖ୍ୟମନ୍ତ୍ରୀ ତାଙ୍କୁ ସ୍ୱାଗତ କଲେ ଏବଂ କମିଟମେଣ୍ଟ ଦେଲେ ଯେ ଆମର ତ ବିଜୁ ଜନତା ଦଳ ତ 110% ଭୋଟ ହେବ, ଆଉ କାହାର ଆମେ ଭୋଟ ଆଣିପାରିବା ତାହା ମୁଖ୍ୟମନ୍ତ୍ରୀ ଉଦ୍ୟମ କରିବେ। ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ସେଇ କଥା କହିଲେ ମୁଁ ତ ତାଙ୍କୁ ଭାଇ ମାନିଛି, ତେଣୁ ମୁଁ ଆଉ କିଛି ତାଙ୍କୁ ମାଗିବା ଦରକାର ନାହିଁ, ସେ ନ ମାଗିକି ମୋତେ ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ରାକ୍ଷୀ ବାନ୍ଧିଥିଲେ। ରାକ୍ଷୀର ପାଉଣା ମାଗିବା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଦେଇସାରିଛନ୍ତି। ଭାଇ ଭଉଣୀର ସମ୍ପର୍କ ଆହୁରି ନିବିଡ଼ ହୋଇଛି ଏବଂ ଯେଉଁଭଳି ଭାବରେ ଭାଇ ଭଉଣୀର ମନ କଥା ଜାଣିକି ତାଙ୍କୁ ସମର୍ଥନ, ସେ ମାଗିବା ପୂର୍ବରୁ ସମର୍ଥନ ଦେଇଛନ୍ତି। ଓଡ଼ିଶା ମାଟି ତାଙ୍କ ପାଇଁ ଗର୍ବିତ। ଓଡ଼ିଶା ମାଟିକୁ ସେ ଆହୁରି ଗୌରବାନ୍ୱିତ କରିବେ। ରାଷ୍ଟ୍ରପତି ହେଇସାରିଲା ପରେ ଓଡ଼ିଶା ମାଟିକୁ ଆହୁରି ଗୌରବାନ୍ୱିତ କରିବେ, ଓଡ଼ିଶା ମାଟି ପାଇଁ କାମ କରିବେ।
ଭାରତୀୟ ଗଣତନ୍ତ୍ରର ଇତିହାସରେ ପ୍ରଥମ ଥର ପାଇଁ ଦେଶର ଜଣେ ଜନଜାତି ସମ୍ପ୍ରଦାୟର ମହିଳା, ଗୋଟିଏ ପଟରେ ଜନଜାତି, ଦ୍ୱିତୀୟ ପଟରେ ମହିଳା ଦେଶର ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି। ଭଲ ହେଇଥାନ୍ତା ଯଦି ୟୁପିଏର ସଦ୍ବୁଦ୍ଧି ହେଇଥାନ୍ତା ଯେ ସେମାନେ ଅତୀତରେ ମଧ୍ୟ ସୁଯୋଗ ପାଇଲେ ରାଷ୍ଟ୍ରପତି କରିବା ପାଇଁ, କେବେ ଜନଜାତି ସମ୍ପ୍ରଦାୟର କାହାକୁ ରାଷ୍ଟ୍ରପତି କଲେ ନାହିଁ। ଯେତେବେଳେ ଭାରତୀୟ ଜନତା ପାର୍ଟି କରୁଛି ଜଣେ ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତିତ୍ୱଙ୍କୁ, ସେ ସମୟରେ ଭଲ ହେଇଥାନ୍ତା ଯଦି ୟୁପିଏ ମଧ୍ୟ ମୋହର ଲଗେଇଥାନ୍ତା।
ଏ ପ୍ରଚାର କରୁଛନ୍ତି, ଦେଖନ୍ତୁ, ଏଇଟା ସ୍ୱାଭାବିକ ରୂପ ସେ ଦଳମତ ନିର୍ବିଶେଷରେ ଯେହେତୁ ଓଡ଼ିଶାରୁ ଜଣେ ପ୍ରଥମ କରି ଗୋଟେ ରାଷ୍ଟ୍ରପତି ପ୍ରାର୍ଥୀ ହେବେ, ଏଠି ଆଉ ମାନେ ସେ କଥାରେ ନାହିଁ। ଆମେ ଆଗରୁ କହୁଥିଲେ କ'ଣ, ମାନେ ମାଟି ଆଗ, ତାପରେ ଯାଇକରି ପାର୍ଟି। ତେଣୁ ସ୍ୱାଭାବିକ ରୂପ ସେ ଏଠି ଯେତେବେଳେ ସାରା ଭାରତବର୍ଷରେ ଆଦିବାସୀ ସମାଜ ହେଲେ, ମହିଳା ହେଲେ ଯେମିତି ଆନନ୍ଦିତ ହେଉଛନ୍ତି, ଖୁସି ହେଉଛନ୍ତି, ସ୍ୱାଭାବିକ ରୂପ ସେ ଓଡ଼ିଶାରେ ମଧ୍ୟ ସେଇ ପ୍ରକାର ଗୋଟେ ବାତାବରଣ ସୃଷ୍ଟି ହେଇଛି।